ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଅଶ୍ୱତ୍ଥ ବୃକ୍ଷକୁ ଆମେ କେମିତି ପୂଜା କରିବା, ଅଶ୍ୱତ୍ଥ ବୃକ୍ଷ ପୂଜା କରିବା ଦ୍ୱାରା ଆମର କ'ଣ ଫାଇଦା ହେବ, କେଉଁ କେଉଁ ସମସ୍ୟା ନେଇ ଆମେ ଅଶ୍ୱତ୍ଥ ଗଛକୁ ପୂଜା କରିପାରିବା ଏବଂ ରବିବାର ଦିନ କାହିଁକି ଅଶ୍ୱତ୍ଥ ଗଛକୁ ପୂଜା କରାଯାଏ ନାହିଁ। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣ ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି ଆଷ୍ଟ୍ରୋ ପାରାଡାଇସ୍ର ଦର୍ଶକ ବନ୍ଧୁ କମେଣ୍ଟ ବକ୍ସରେ ଲେଖିଥିଲେ କି ରାକ୍ଷୀ ପୂର୍ଣ୍ଣିମା ଉପରେ କିଛି ଟପିକ୍ ଆଣିବା ପାଇଁ। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଉପରେ। ବହୁତ ଜାଣିଲା ଭଳି ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ଅନୁରୋଧ କରିବି କି ଭିଡ଼ିଓକୁ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଯିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଗହ୍ମା ପୂର୍ଣ୍ଣିମା ଉତ୍ସବ ଏ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ହିଁ ପାଳନ କରାଯାଏ। ସେଇଦିନ ପ୍ରଭୁ ବଳଭଦ୍ରଙ୍କର ମଧ୍ୟ ଜନ୍ମ। ଆଗାମୀ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଷ୍ଟ୍ରୋ ପାରାଡାଇସ୍ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନ୍ତରରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ପୁରାଣ ଏବଂ ଇତିହାସ ପୃଷ୍ଠାକୁ ଯଦି ଆମେ ଖୋଲିବା, ଏହି ରକ୍ଷାବନ୍ଧନର ମହତ୍ଵ ବହୁତ ଦେଖିବାକୁ ମିଳେ। ପ୍ରଥମେ ଆମେ ଜାଣିବା ରକ୍ଷାବନ୍ଧନ କାହିଁକି ପାଳନ କରାଯାଏ, କାହିଁକି ଗୋଟେ ଭଉଣୀ ତା ଭାଇର ହାତରେ ରକ୍ଷାସୂତ୍ର ବନ୍ଧନ କରେ, ଶାସ୍ତ୍ରରେ କ'ଣ ରହିଛି ଏହାର ବିଶେଷତ୍ୱ। ଦର୍ଶକ ବନ୍ଧୁ, ଯେତେବେଳେ ଅସୁରରାଜ ବଳି ଅଶ୍ୱମେଧ ଯଜ୍ଞ କରୁଥିଲେ, ଅଶ୍ୱମେଧ ଯଜ୍ଞ କରି ବହୁ ଦାନ ଧର୍ମ କଲେ, ସେହି ସମୟ ମଧ୍ୟରେ ଏତେ ଦାନ ଧର୍ମ କଲେ, ଦେବତାମାନଙ୍କ ମଧ୍ୟରେ ଭାଳେନି ପଡ଼ିଲା ଯେ ବଳି ମହାରାଜ ଏତେ ପୁଣ୍ୟ ଅର୍ଜନ କରୁଛନ୍ତି ଯାହାଦ୍ୱାରା କି ଇନ୍ଦ୍ରଙ୍କର ଇନ୍ଦ୍ରପଦ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତ ସମସ୍ତେ ପହଞ୍ଚିଲେ ଗୋଲକ ବିହାରୀ ପ୍ରଭୁ ବିଷ୍ଣୁଙ୍କ ପାଖରେ। ସବୁ ଦେବାଦେବୀ ମାନେ ପହଞ୍ଚି ପ୍ରଭୁଙ୍କୁ କହିଲେ, ପ୍ରଭୁ, ଏହାର କିଛି ଉପାୟ ଆପଣ ବାହାର କରନ୍ତୁ। ଗୋଲକ ବିହାରୀ ଅନ୍ତର୍ଯାମୀ ପ୍ରଭୁ ନାରାୟଣ ଏକ ବାମନ ବେଶ ଧରି, ଦଶ ଅବତାର ଭିତରୁ ଇଏ ବି ମଧ୍ୟ ଗୋଟେ ଅବତାର, ବାମନ ଅବତାର। ଭଗବାନ ବିଷ୍ଣୁ ବାମନ ଅବତାରକୁ ନେଇ ବାମନ ବେଶକୁ ଧାରଣ କରି ବଳିଙ୍କର ଅଶ୍ୱମେଧ ଯଜ୍ଞ ପାଖରେ ପହଞ୍ଚିଲେ, ଯଜ୍ଞଶାଳାରେ ପହଞ୍ଚିଲେ। ପ୍ରଭୁ ପହଞ୍ଚିଲା ବେଳକୁ ବଳି ମହାରାଜ ଦାନ ଦଉଥାନ୍ତି। ଯିଏ ଯାହା ମାଗିଲା ବଳି ଦେଇ ଚାଲିଲେ, ଦେଇ ଚାଲିଲେ। ଶେଷରେ ଗୋଲକ ବିହାରୀ ବିଷ୍ଣୁ ଛୋଟ ବାମନ ରୂପରେ, ଛୋଟ ବାଳକ ରୂପରେ ପଛରେ ଠିଆ ହେଇଥାନ୍ତି। ଯେତେବେଳେ ଭଗବାନଙ୍କର ପାଳି ପଡ଼ିଲା, ବଳି ପଚାରୁଛନ୍ତି ପିଲାକୁ, ଭଗବାନଙ୍କୁ ପଚାରୁଛନ୍ତି, ତମର କ'ଣ ଦାନ ଦରକାର? ଗୋଲକ ବିହାରୀ ପ୍ରଭୁ ନାରାୟଣ ହସିଲେ ଏବଂ କହିଲେ, ମୁଁ ଯାହା ମାଗିବି ତମେ ମୋତେ ଦବ? ବଳି କହିଲା, ମୁଁ ନିଶ୍ଚିତ ଦେବି। ପ୍ରଭୁ କହିଲେ, ସେମିତି ହବନି, ତୁମେ ସଂକଳ୍ପ କର। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ ମୁଁ ଅପଲୋଡ କରିଥିଲି, କେଉଁ ସମୟରେ ଆମେ ସଂକଳ୍ପ କରିବା ଉଚିତ। ବହୁତ ବଢିଆ ଟପିକ ଥିଲା। ଯେତେବେଳେ ଭଗବାନଙ୍କୁ ବଳି କହିଲେ, ତୁମେ ଯାହା ମାଗିବ ମାଗ, ମୁଁ ସବୁ ଦେବି, କିନ୍ତୁ ପ୍ରଭୁ କହିଲେ ତୁମକୁ ସଂକଳ୍ପ କରିବାକୁ ହବ। ପ୍ରତ୍ୟେକ ଦାନ ଦବା ପୂର୍ବରୁ ସଂକଳ୍ପ କରିବା ଦରକାର, ତାହେଲେ ସେ ଦାନର ପୁଣ୍ୟଫଳ ଦାତାକୁ ପ୍ରାପ୍ତ ହୋଇଥାଏ। ତେଣୁ ବଳି ମହାରାଜ କ'ଣ କଲେ, ପ୍ରଭୁଙ୍କ ସାମ୍ନାରେ ସଂକଳ୍ପ କଲେ, ତମେ ମୋତେ ଯାହା ମାଗିବ ମୁଁ ଦେବି। ପ୍ରଭୁ କହିଲେ, ମୋର କିଛି ଦରକାର ନି, ତିନି ପାଦ ଭୂମି ଦରକାର। ବଳି କହିଲା, ଏଇ ଗୋଟେ କଥା, ତମର ତ କୁନି କୁନି ପାଦ, କେତେ ଭୂମି ତମେ ନବ? ଏ ବଳିର ଅଚଳାଚଳ ସମ୍ପତ୍ତି ପଡ଼ିଛି। ଭଗବାନ କ'ଣ କଲେ, ନିଜର ପ୍ରକାଣ୍ଡ କାୟ ରୂପକୁ ଧାରଣ କରି ପ୍ରଥମ ପାଦରେ ସ୍ୱର୍ଗପୁରକୁ ଅକ୍ତିଆର କଲେ, ଦ୍ୱିତୀୟ ପାଦରେ ମର୍ତ୍ତ୍ୟପୁରକୁ ଅକ୍ତିଆର କଲେ। ଯେତେବେଳେ ଭଗବାନ ବିଷ୍ଣୁ ସ୍ୱର୍ଗ ଏବଂ ମର୍ତ୍ତ୍ୟପୁରକୁ ନିଜ ପାଦରେ ଅକ୍ତିଆର କରିନେଲେ, ତୃତୀୟ ପାଦ ପାଇଁ ବଳି ମହାରାଜ ନିଜର ମୁଣ୍ଡ ଦେଖେଇଦେଲେ କି ପ୍ରଭୁ, ତୃତୀୟ ପାଦ ମୋ ମୁଣ୍ଡରେ ରଖନ୍ତୁ। ଗୋଲକ ବିହାରୀ ଶ୍ରୀ ବିଷ୍ଣୁ କ'ଣ କଲେ? ତାଙ୍କର ପାଦ ଦ୍ୱାରା ବଳି ମୁଣ୍ଡରେ ପାଦ ରଖି ପାତାଳକୁ ଚାପିଦେଲେ। ତ ସେବେଠାରୁ ବଳି ପାତାଳ ପୃଷ୍ଠରେ ରହିଲେ। ଯେତେବେଳେ ଭଗବାନଙ୍କର ବିଶ୍ୱରୂପକୁ ବଳି ଦର୍ଶନ କଲା, ବଳି ମହାରାଜ ବହୁତ ଦାନ ଧର୍ମ କରିଥିଲେ। ତ ଶେଷ ସମୟରେ ପ୍ରଭୁ ବଳିଙ୍କୁ ପଚାରିଲେ, ତୁ ମୋତେ କ'ଣ ମାଗୁଛୁ ମାଗ, ତୁ ଯୋଉ ବର ମାଗିବୁ ମୁଁ ତତେ ଦେବି। ବଳି ହାତ ଯୋଡ଼ିଦେଲା, କହିଲା, ହେ ଗୋଲକ ବିହାରୀ, ହେ ଅନ୍ତର୍ଯାମୀ, ମୋତେ ଏଇ ବର ପ୍ରଦାନ କରନ୍ତୁ, ମୁଁ ଯେତେବେଳେ ଚାହିଁବି ଆପଣଙ୍କୁ ଦେଖିବା ପାଇଁ ଦେଖିପାରିବି, ଏହି ବର ମୋତେ ପ୍ରଦାନ କରନ୍ତୁ। କମଳାକାନ୍ତ ଗୋଲକ ବିହାରୀ ହସି ହସି କହିଲେ, ତଥାସ୍ତୁ। ତ ସେବେଠାରୁ ବଳିଙ୍କ ପାଖେ ପାଖେ ପାତାଳପୁରରେ ଭଗବାନ ବିଷ୍ଣୁ ବଳିଙ୍କର ଦ୍ୱାରପାଳ ହେଇ ରହିଲେ। ଏପଟେ ମା ଅନ୍ନପୂର୍ଣ୍ଣା ପ୍ରଭୁଙ୍କର ବାଟକୁ ଚାହିଁ ଚାହିଁ ବ୍ୟସ୍ତ ହେଇ ପଡୁଥାନ୍ତି, ବିବ୍ରତ ହେଇ ପଡୁଥାନ୍ତି। ସେହି ସମୟରେ ନାରଦ ଯାଇ ପହଞ୍ଚିଲେ। ମାତା ଲକ୍ଷ୍ମୀ, ମାତା ଅନ୍ନପୂର୍ଣ୍ଣା ନାରଦକୁ ପଚାରିଲେ ଯେ ତୁମେ ପ୍ରଭୁଙ୍କୁ କୋଉଠି ଦେଖିଛ? ନାରଦ ଉତ୍ତର ଦେଲେ, ପ୍ରଭୁ ବା ପାତାଳପୁରରେ ବାଳି ପାଖରେ ତାଙ୍କ ଦ୍ୱାରପାଳ ହେଇ ଅଛନ୍ତି। ପ୍ରଭୁ ବାଳିକୁ ଆଶୀର୍ବାଦ କରିଛନ୍ତି, ବର ଦେଇଛନ୍ତି କି ସେ ଯେତେବେଳେ ଚାହିଁବ ପ୍ରଭୁଙ୍କୁ ଦେଖିପାରିବ। ସେଇ ଦୃଷ୍ଟିରୁ ପ୍ରଭୁ ବାଳିଙ୍କ ପାଖରେ ଅଛନ୍ତି। ମାତା ଲକ୍ଷ୍ମୀ ପଚାରିଲେ ନାରଦକୁ, ମୁଁ କ'ଣ ମୋ ପ୍ରଭୁଙ୍କୁ ଫେରି ପାଇପାରିବିନି? ନାରଦ ଉତ୍ତର ଦେଲେ, ନିଶ୍ଚୟ ପାଇବ। ଗୋଟିଏ ବାଟ ଅଛି, ଯୋଉ ମାର୍ଗକୁ ଆପଣ ଆପଣେଇବେ ତାହେଲେ ଆପଣଙ୍କ ପ୍ରଭୁକୁ ଆପଣ ଫେରି ପାଇବେ। ମାତା ପଚାରିଲେ, କ'ଣ ସେ ମାର୍ଗ? ନାରଦ ମହର୍ଷି କହିଲେ, ଆପଣ ପାତାଳପୁରକୁ ଯିବେ ଏବଂ ବଳିକୁ ଭାଇ ବୋଲି ସମ୍ବୋଧନ କରି ତା ହାତରେ ଯଦି ରାକ୍ଷୀ ବାନ୍ଧନ୍ତି, ତାହେଲେ ଯେତେବେଳେ ଆପଣ ତା ହାତରେ ରାକ୍ଷୀ ବାନ୍ଧିବେ, ବଳି ପଚାରିବ, ଭଉଣୀ ତମର କ'ଣ ଦରକାର ମତେ ମାଗ। ସେହି ସମୟରେ ଆପଣ ପ୍ରଭୁଙ୍କୁ ସେ ଜାଗାରୁ ମୁକ୍ତ କରିପାରିବେ, ନଚେତ୍ ଆଉ କୌଣସି ବାଟ ନାହିଁ ଆପଣ ପ୍ରଭୁଙ୍କୁ ଫେରେଇ ଆଣିବା ପାଇଁ। ମାତା ଲକ୍ଷ୍ମୀ ପାତାଳପୁରକୁ ଚାଲିଲେ, ଗୋଟେ ସାଧ୍ୱୀ ବେଶ ନେଇ ଯାଇ ବଳି ପାଖରେ ପହଞ୍ଚିଲେ, ନିଜର ଦୁଃଖ କଥା କହିଲେ ଯେ ମୋର କେହି ଭାଇ ନାହାନ୍ତି, ତେଣୁ ମୁଁ ଆପଣଙ୍କୁ ଭାଇ ବୋଲି ସମ୍ବୋଧନ କରିବାକୁ ଚାହୁଁଛି, ଆପଣ ମୋର ଭାଇ ହେବେ। ବଳି କହିଲା, ଭଉଣୀ ଇଏ ଗୋଟେ କଥା। ତ ସାଙ୍ଗେ ସାଙ୍ଗେ ମାତା ଲକ୍ଷ୍ମୀ ବଳିଙ୍କର ହାତରେ ରକ୍ଷାସୂତ୍ର ବାନ୍ଧିଦେଲେ। ଯେତେବେଳେ ରକ୍ଷାସୂତ୍ର ବାନ୍ଧି ଭାଇ ବୋଲି ସମ୍ବୋଧନ କଲେ, ବଳି ମହାରାଜା ଲକ୍ଷ୍ମୀଙ୍କୁ ପଚାରୁଛନ୍ତି, ତୁମେ ତ ମୋତେ ଭାଇ ବୋଲି ସମ୍ବୋଧନ କଲ, ତୁମେ ମୋର ଭଉଣୀ, ଏ ମୋର ଭଉଣୀ, ତୋର କ'ଣ ଦରକାର ମତେ କହ। ଲକ୍ଷ୍ମୀ ତ ଏଇ ମୌକାକୁ ଖୋଜୁଥିଲେ। ମାତା ଲକ୍ଷ୍ମୀ କହିଲେ, ଭାଇ ଯଦି ମତେ ଦବାର ଅଛି ତାହେଲେ ଆପଣଙ୍କ ଦ୍ୱାର ଦେଶରେ ଯେଉଁ ଦ୍ୱାରପାଳ ଆପଣ ରଖିଛନ୍ତି, ମୋର ଦ୍ୱାରପାଳ ଦରକାର, ଆପଣ ମତେ ଦିଅନ୍ତୁ। ତ ବଳି ମହାରାଜ କ'ଣ କଲେ, ଭଉଣୀର କଥା ରକ୍ଷା କରି ଦ୍ୱାରପାଳ ଅର୍ଥାତ୍ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁଙ୍କୁ ମାତା ଲକ୍ଷ୍ମୀକୁ ସମର୍ପଣ କରିଦେଇଥିଲେ। ତ ସେଇଦିନ ଠାରୁ ଭାଇ ଭଉଣୀର ସମ୍ପର୍କକୁ ନେଇ ଏଇ ରକ୍ଷାବନ୍ଧନର ପର୍ବ ପାଳନ କରାଯାଉଛି। ଏ ତ ଗଲା ପୁରାଣର କଥା। ଇତିହାସକୁ ଯଦି ଦେଖିବା, ଇତିହାସ ମଧ୍ୟ ବହୁତ ଉଦାହରଣ ଅଛି ଭାଇ ଭଉଣୀର ସମ୍ପର୍କକୁ ନେଇ। ତେଣୁ ଆସନ୍ତା ପବିତ୍ର ରକ୍ଷାବନ୍ଧନରେ ସମସ୍ତ ଭାଇ ଭଉଣୀମାନଙ୍କୁ ଆଉଥରେ ମୋ ତରଫରୁ ଏବଂ ଆଷ୍ଟ୍ରୋ ପାରାଡାଇସର ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏଇଠୁ ଗୋଟେ ଛୋଟ କଥା କହିବି, ପ୍ରତ୍ୟେକ ଭଉଣୀମାନଙ୍କ ପାଇଁ ମୁଁ କହିବି, ଯେତେବେଳେ ଆପଣ ଭାଇ ହାତରେ ରକ୍ଷାବନ୍ଧନ କରୁଛନ୍ତି, ରକ୍ଷାସୂତ୍ର ବାନ୍ଧୁଛନ୍ତି, ଗୋଟିଏ ମନ୍ତ୍ର ଆପଣଙ୍କୁ କହିବି, ସେ ମନ୍ତ୍ର ଉଚ୍ଚାରଣ କରି ଆପଣ ରକ୍ଷାସୂତ୍ର ବାନ୍ଧନ୍ତୁ। ଏ ମନ୍ତ୍ର କୌଣସି ମନଗଢ଼ା କାହାଣୀ ନୁହେଁ, ଶାସ୍ତ୍ର ବିଦିତ ଅଟେ। ମନେ ରଖନ୍ତୁ, ଆପଣ ଯେତେବେଳେ ଭାଇ ହାତରେ ରକ୍ଷାବନ୍ଧନ କରିବେ ବା ରାକ୍ଷୀ ବାନ୍ଧିବେ, କେଉଁ ମନ୍ତ୍ରକୁ ଉଚ୍ଚାରଣ କରିବେ? ଜେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ରୋ ମହାସୁରମ ତେନ ତ୍ୱାମପି ବନ୍ଧ୍ନାମି ରକ୍ଷ ମାଚରମାଚଳ। ଆପଣ ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଭାଇର ହାତରେ ରକ୍ଷାବନ୍ଧନ କରନ୍ତୁ। ଏହାଦ୍ୱାରା କ'ଣ ହବ ନା, ଭାଇ ଭଉଣୀର ଯୋଉ ସମ୍ପର୍କ ତା ତ ନିବିଡ଼ ହବ ଏବଂ ପ୍ରତ୍ୟେକ ବିପଦ ଆପଦରେ ଆପଣଙ୍କର ଭାଇ ଆପଣଙ୍କ ସାଙ୍ଗରେ ରହିବ। ମନ୍ତ୍ରଟି ଆଉଥରେ କହୁଛି, ମନେ ରଖନ୍ତୁ। ଜେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାସୁରମ ତେନ ତ୍ୱାମପି ବନ୍ଧ୍ନାମି ରକ୍ଷମାଚଳମାଚଳ। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଆପଣଙ୍କ ଭାଇ ହାତରେ ରକ୍ଷାବନ୍ଧନ କରନ୍ତୁ। ଆସନ୍ତା 11 ତାରିଖ ଗୁରୁବାର ଦିନ ରକ୍ଷାବନ୍ଧନ ଏବଂ ଶ୍ରୀ ବଳଭଦ୍ର ଜୀଉଙ୍କର ଜନ୍ମଦିନ ଅନୁଷ୍ଠିତ ହେଉଛି। ବହୁତ ଧୁମଧାମରେ ଶ୍ରୀମନ୍ଦିରରେ ବଳଭଦ୍ରଙ୍କର ଜନ୍ମ ପାଳନ କରାଯାଏ। ତା ସହିତ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ପୀଠରେ ମଧ୍ୟ ବହୁତ ଆଡ଼ମ୍ବରରେ ଏହି ବଳଦେବ ଜନ୍ମ ପାଳନ କରାଯାଏ। ଏହି ଦିନ ଆୟୁଷ୍ମାନ ଯୋଗ ଭୋଗ ହେଉଛି। ଯେଉଁ 27 ଯୋଗ ଅଛନ୍ତି, 27ଟି ଯୋଗ ଭିତରୁ ଆୟୁଷ୍ମାନ ଯୋଗ ଅନ୍ୟତମ। ତେଣୁ ଏହି ଦିନ ଯେତେବେଳେ ଆୟୁଷ୍ମାନ ଯୋଗ ଭୋଗ ହେଉଛି, ଏହି ଯୋଗ ଅତ୍ୟନ୍ତ ଶୁଭ ଯୋଗ ଅଟେ। ଆୟୁଷ୍ମାନର ଅର୍ଥ ଦୀର୍ଘାୟୁ ଯୋଗ। ଏବଂ ଅଗଷ୍ଟ 12 ତାରିଖ ଶୁକ୍ରବାର ଶ୍ରାବଣ ମାସର ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା, ଏହି ଦିନ ସୌଭାଗ୍ୟ ନାମକ ଯୋଗ ଭୋଗ ହେଉଛି। 27 ନକ୍ଷତ୍ର ଭିତରୁ ସୌଭାଗ୍ୟ ଯୋଗ ମଧ୍ୟ ଅନ୍ୟତମ। ତେଣୁ 11 ତାରିଖରେ ଆୟୁଷ୍ମାନ ଏବଂ 12 ତାରିଖରେ ସୌଭାଗ୍ୟ ଯୋଗ ଭୋଗ ହେଉଥିବା କାରଣରୁ 11 ତାରିଖ ଏବଂ 12 ତାରିଖ ଅତି ଶୁଭପ୍ରଦ ରହିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ କହିବି, ଆପଣଙ୍କୁ ପ୍ରତ୍ୟେକ ଭଉଣୀମାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ ସୌଭାଗ୍ୟ ଯୋଗ ଆସୁଛି, ଆପଣ ନିଶ୍ଚିତ ଭାବରେ ଭାଇଙ୍କର ହାତରେ ରାକ୍ଷୀ ବାନ୍ଧନ୍ତୁ। ଏହା ସୌଭାଗ୍ୟର କଥା। ଯଦି ଆପଣଙ୍କ ପାଖରେ ଆପଣଙ୍କର ଭାଇ ନାହାନ୍ତି ବା ଦୂରରେ ଅଛନ୍ତି, ଆପଣ ରାକ୍ଷୀ ବାନ୍ଧି ପାରୁନାହାନ୍ତି, ତାହେଲେ ଆପଣଙ୍କୁ କହିବି, ଆପଣ ଭଗବାନ ଗଣେଶ, ପ୍ରଭୁ ଶ୍ରୀକୃଷ୍ଣ, ଜଗନ୍ନାଥ, ବଳଭଦ୍ରଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧି ପାରିବେ। ଏବଂ ଯେଉଁ ମନ୍ତ୍ର ମୁଁ କହିଲି, ସେ ମନ୍ତ୍ର ଉଚ୍ଚାରଣ କରି ପ୍ରଭୁ ଜଗନ୍ନାଥଙ୍କୁ ଆପଣ ରାକ୍ଷୀ ବାନ୍ଧନ୍ତୁ, ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧନ୍ତୁ, ଭଗବାନ କୃଷ୍ଣଙ୍କୁ ରାକ୍ଷୀ ବାନ୍ଧନ୍ତୁ, ପ୍ରଭୁ ଗଣେଶଙ୍କୁ ଆପଣ ରାକ୍ଷୀ ବାନ୍ଧି ଦିଅନ୍ତୁ। ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରି ଆପଣ ରକ୍ଷାବନ୍ଧନ କରନ୍ତୁ, ରାକ୍ଷୀ ବାନ୍ଧନ୍ତୁ, ଆଉ ଦେଖିବେ ତାର ଯେଉଁ ପୁଣ୍ୟ ଫଳ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।